ଗତକାଲି କଂସ ମହାରାଜ ଚୟନ ପ୍ରକ୍ରିୟା ପାଇଁ ସମସ୍ତଙ୍କ ନଜର ବରଗଡ଼ ଟାଉନ ହଲ୍ ଉପରେ ଥିଲା। କିଏ ହାତୀ ଉପରେ ବସି ଆସୁଥିଲା ତ କିଏ ସୁସଜ୍ଜିତ ରଥରେ ବସି ଆସୁଥିଲା, ପୁଣି କିଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଉ ଗୋଟିଏ ଐତିହାସିକ ଅଧ୍ୟାୟ ପାଇଁ ନିଜେ କଂସର ବେଶ ବଜି ଆସୁଥିଲା। ଯେଉଁ ମଞ୍ଚରେ ବର୍ଷକୁ ବର୍ଷ ଗଢ଼ି ଉଠେ କଳିଯୁଗ ବିରୋଧରେ ସତ୍ୟର ଗାଥା, ସେ ବୃହତ୍ ମୁକ୍ତାଶ ରଙ୍ଗମଞ୍ଚର ମହାନାୟକ କଂସଙ୍କ ଚୟନ ପାଇଁ ଏମିତି ଅନେକ ପ୍ରକ୍ରିୟା ମଧ୍ୟ ଚାଲି ରହିଥିଲା। କିନ୍ତୁ ଆଜି ଧନୁଯାତ୍ରା କଳାକାର ଚୟନ ଫଳାଫଳ ଘୋଷଣା କରାଯାଇଛି। କଂସ ଭୂମିକାରେ ସୁଶୀଲ ମେହେର ମନୋନୀତ ହୋଇଥିବା ଜଣାପଡ଼ିଛି। ଗତ 3 ଦିନ ଧରି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଳାକାର ଚୟନ ପ୍ରକ୍ରିୟା ଜୋରଦାର ଭାବେ ଚାଲି ରହିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ନିଜର ଅଭିନୟ ଦକ୍ଷତା ପ୍ରଦର୍ଶନ କରି ଭିନ୍ନ ଭିନ୍ନ ଭୂମିକା ପାଇଁ ଦାବେଦାର ହୋଇଥିଲେ। ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେନ୍ଦ୍ର ମହାପାତ୍ର ଆନୁଷ୍ଠାନିକ ଭାବେ ଫଳାଫଳ ଘୋଷଣା କରିଛନ୍ତି। ଧନୁଯାତ୍ରାର ମୁଖ୍ୟ ଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚରିତ୍ର କଂସ ଭୂମିକା ପାଇଁ ସୁଶୀଲ ମେହେର ଚୟନ ହୋଇଛନ୍ତି। ତାଙ୍କ ଅଭିନୟ, ଉଚ୍ଚାରଣ ଓ ଚରିତ୍ରରେ ଲୟବଦ୍ଧତା ଚୟନକାରୀଙ୍କୁ ଅତ୍ୟନ୍ତ ପ୍ରଭାବିତ କରିଥିଲା। ଫଳାଫଳ ଘୋଷଣା ସମୟରେ ଧନୁଯାତ୍ରା କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ ଓ ଅନ୍ୟ ଅଫିସରମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଚୟନିତ କଳାକାରମାନଙ୍କୁ ଅଭିନନ୍ଦନ ଜଣାଇ ଏବଂ ଏହି ବର୍ଷର ଧନୁଯାତ୍ରା କିଛି ଅଧିକ ଗ୍ରାଣ୍ଡ, ସୁସଂଗଠିତ ଓ ସାଂସ୍କୃତିକ ଭାବେ ପରିବେଷଣ ହେବା ନେଇ ମଧ୍ୟ ମତ ପ୍ରକାଶ କରିଥିଲେ। କଳାକାର ଚୟନ ପ୍ରକ୍ରିୟା ସମାପ୍ତ ହେବା ସହିତ ଏବେ ଧନୁଯାତ୍ରା ପାଇଁ ପ୍ରସ୍ତୁତି ନୂତନ ଉତ୍ସାହରେ ଆରମ୍ଭ ହୋଇଛି। ଜିଲ୍ଲାବାସୀ ଓ ଦେଶ ବିଦେଶର ନାନା ଦିଗରୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଏହା ନେଇ ଅପେକ୍ଷା ତୀବ୍ର ହୋଇପଡ଼ିଛି।
ମୁଷ୍ଟିକ ଚରିତ୍ର ପାଇଁ ପ୍ରଭାସ କୁମାର ତ୍ରିପାଠୀ ମନୋନୀତ ହୋଇଛନ୍ତି। ସେମିତି ଚାଣୁର ପାଇଁ ହିମାଂଶୁ ସାହୁ, ଉଗ୍ରସେନ ପାଇଁ ଆର୍ତ୍ତତ୍ରାଣ ମହାପାତ୍ର, ନାରଦ ପାଇଁ କାମରାଜ ଭୋଇ, ବସୁଦେବ ମନୋଜ କୁମାର ସାହୁ, ଦେବକୀ ଚରିତ୍ର ପାଇଁ ମୁଗ୍ଧା ଦାସ, ଅକ୍ରୁର ଚରିତ୍ର ପାଇଁ ଜଗନ୍ନାଥ ସାହୁ, ସାତ୍ୟକୀ ପାଇଁ ଜଗବନ୍ଧୁ ମହାଲିଙ୍ଗ, ସେନାପତି ପାଇଁ ହେମନ୍ତ ପ୍ରଧାନ, ଯିଏକି ଅମ୍ବାଭନାର। ହେମନ୍ତ ପ୍ରଧାନ ଦୁଇ ଜଣ ଥିଲେ, ସେଥିପାଇଁ ଆମେ ତାଙ୍କର ଠିକଣାଟା ବି କହିଦେଉଛୁ। ହେମନ୍ତ ପ୍ରଧାନ, ଅମ୍ବାଭନା, ସେନାପତି। ମହାମନ୍ତ୍ରୀ ପାଇଁ ଗୋଲାପ ଚନ୍ଦ୍ର ଦାସ ଏବଂ ମହାରାଜ କଂସ, ଧନୁଯାତ୍ରାର ସବୁଠୁ ଆକର୍ଷଣୀୟ ଚରିତ୍ର, ସେଥିରେ ସିଲେକ୍ଟ ହେଇଛନ୍ତି ସୁଶୀଲ କୁମାର ମେହେର। ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.